ଏମସିଏଲ୍ର ତାଳଚେର ଭୁବନେଶ୍ୱରୀ କୋଇଲା ଖଣି ପ୍ରକଳ୍ପ ଅଧିକାରୀ ଶ୍ରୀ ଆର. ଶ୍ରୀରାମଙ୍କ ମନମାନି କାର୍ଯ୍ୟ ହେତୁ ଅହେତୁକ ଜାତୀୟ ସମ୍ପତ୍ତି କ୍ଷୟକ୍ଷତି ହେବାରେ ଲାଗିଛି। ଖଣିର ପ୍ରକଳ୍ପ ଅଧିକାରୀ ଓ ଖଣି ମ୍ୟାନେଜର ପ୍ରଥମ ଦାୟିତ୍ୱବୋଧତା ଉତ୍ତୋଳନ, କୋଇଲାର ସୁରକ୍ଷିତ ସଂରକ୍ଷଣ ଓ ରପ୍ତାନୀ, ଏଠାରେ କିନ୍ତୁ କୌଣସି ନିୟମ ଖାତିର ନାହିଁ। କୋଇଲା ଖଣି ପ୍ରକଳ୍ପ ଅଧିକାରୀ କୋଇଲା ସଂରକ୍ଷଣର ଅବ୍ୟବସ୍ଥା ଯୋଗୁଁ ସିଆର୍ ନମ୍ବର 4ରେ ଗଦା ହୋଇଥିବା ସହ ଟନ୍ ଟନ୍ କୋଇଲା ଜଳିଯାଉଛି। ଏହାଫଳରେ କୋଟି କୋଟି ଟଙ୍କାର ଜାତୀୟ ସମ୍ପତ୍ତି କ୍ଷତି ହେବା ସହିତ କୋଇଲା ଖଣିରେ କାମ କରୁଥିବା ଶ୍ରମିକମାନଙ୍କ ଜୀବନ ଚାଲିଯିବାର ଆଶଙ୍କା ରହିଛି। ଏତତଃ ବ୍ୟତୀତ କୋଇଲା ଖଣି ଭିତରେ କୋଇଲା ଜଳିବା ହେତୁ ପ୍ରବଳ ଧୂଆଁ ନିର୍ଗତ ହେଉଛି। ଏହାଦ୍ୱାରା ଖଣି ଭିତରେ କାମ କରୁଥିବା ଭାରୀ ଯାନ, ବଡ଼ ବଡ଼ ମେସିନ୍ଗୁଡ଼ିକ ଯାତାୟାତରେ ବାଧା ଉପୁଜୁଛି, ଫଳରେ ଦୁର୍ଘଟଣାର ଶିକାର ହେଉଛନ୍ତି। ଜଳିଯାଉଥିବା କୋଇଲାର ହେଫାଜତ ନକରି ସେଥିରେ ପଥର କୋଇଲା ମିଶାଇ ଟ୍ରାନ୍ସପୋର୍ଟିଂ କରିଦିଆଯାଉଥିବାର ଶୁଣିବାକୁ ମିଳେ। ଏହାଦ୍ୱାରା କୋଇଲା ପରିବହନ କରୁଥିବା ଟ୍ରାନ୍ସପୋର୍ଟର ଓ ଟ୍ରକ୍ ମାଲିକ କ୍ଷତିଗ୍ରସ୍ତର ଶିକାର ହେଉଛନ୍ତି। ଏମସିଏଲ୍ର ତାଳଚେର ଭୁବନେଶ୍ୱରୀ କୋଇଲା ଖଣିରୁ ସଙ୍ଗୀତା ଲେଙ୍କାଙ୍କ ରିପୋର୍ଟ, ସଂଘର୍ଷ ଟିଭି।